ଭୁବନେଶ୍ୱର ଚନ୍ଦକା ଭୁଆଶୁଣୀ ଜଙ୍ଗଲରେ ରାସ୍ତାରେ ପଡ଼ିଛି ହାତୀ। ଦାରୁଠେଙ୍ଗ କାଜୁ ଜଙ୍ଗଲରେ ଯାତାୟାତ ବନ୍ଦ ରହିଛି। ଘଟଣାସ୍ଥଳରେ ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜ ଅଫିସର ଏବଂ ଜଙ୍ଗଲ ବିଭାଗ ଅପରେସନ ଚଳାଇଛନ୍ତି।
ଜଙ୍ଗଲ ଭିତରେ ହାତୀଟି ଅସୁସ୍ଥ ହୋଇପଡ଼ିଛି। ଡାକ୍ତରୀ ଦଳ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ ପାଇଁ ଲାଗି ପଡ଼ିଛନ୍ତି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି। ଦେଖିବା, ଏସିଏଫ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ଘଟଣାସ୍ଥଳରେ ରେଞ୍ଜର ଅଛନ୍ତି, ଘଟଣାସ୍ଥଳରେ ଡିଏଫ୍ଓ ଆସି ପହଞ୍ଚନ୍ତି ଏବଂ ହାତୀର ବୟସ ବର୍ତ୍ତମାନ କୁହାଯାଉଛି ପାଖାପାଖି 20 ବର୍ଷ ହେବ ବୋଲି। ସକାଳ 7ଟା ସମୟରେ ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ହାତୀଟି ଏଇଭଳି ଭାବରେ ଅବସ୍ଥାରେ ଥିଲା। ବର୍ତ୍ତମାନ ଟ୍ରିଟମେଣ୍ଟ ପରେ ହୁଏତ ହାତୀ ଟିକେ ହଲଚଲ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ସିଧାସଳଖ କଥା ହେବା। ସାର୍, ଏକ୍ଜାକ୍ଟଲି ହାତୀକୁ ଆପଣ କେତେବେଳେ ପାଇଲେ ଆଉ ହାତୀର ବାବଦରେ ଜାଣିଲା ପରେ ଏବେ ସାର୍ କ'ଣ ସବୁ ପ୍ରକ୍ରିୟା ଆପଣଙ୍କ ଆରମ୍ଭ କରାହେଉଛି?
ଏଗାର ଷ୍ଟାଫ୍ ଆସି ପହଞ୍ଚନ୍ତି, ଆମେ ବି ଡିଭିଜନ ଅଫିସର ଆସି ପହଞ୍ଚୁ। ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ କରିଛୁ, ଦେଖିବା କ'ଣ ହେଉଛି।
ନନ୍ଦନକାନନର ଟିମ୍?
ହଁ, ନନ୍ଦନକାନନ ଟିମ୍ ଆସିଛନ୍ତି ପୁରା।
ଆପଣ ଦେଖୁଛନ୍ତି, ଯଦି ଦେଖିବା ମେଡ଼ିକାଲ ଟିମ୍ ମଧ୍ୟ ଏଠି ମହଜୁଦ ଅଛନ୍ତି। ସାର୍, ହାତୀର ରେକର୍ଡ଼ କିଛି, ଟ୍ରାକ୍ ରେକର୍ଡ଼ ବା ହାତୀ କେତେବେଳେ ଲାଷ୍ଟ ମୁମେଣ୍ଟ ତାର କେଉଁଠିକି ହେଇଥିଲା ବା କେଉଁ ଜଙ୍ଗଲରୁ ଆସିଥିଲା, ସେମିତି କିଛି ଜଣାପଡ଼ିଲାଣି?
ନାଇଁ, ସବୁଦିନ ତ ଆମର 24x7 ହାତୀଙ୍କ ପଛରେ ଆମର ଟ୍ରାକିଂ ଟିମ୍ ରହୁଛନ୍ତି। ଆମର କଣ୍ଟ୍ରୋଲ ରୁମ୍କୁ ବି ସବୁବେଳେ ଆମର ମେସେଜ୍ ଆସୁଛି ଯେ କେଉଁ ହାତୀ କେଉଁଠି ଅଛନ୍ତି। ଆମେ ଜାଣିଥିଲୁ ଏଇଠି ହର୍ଡ଼ ଅଛନ୍ତି, ଏଇଠି ମାଖନା ବୁଲୁଛି ବୋଲି। ତେଣୁ ଆମେ ତାକୁ ଟ୍ରାକ୍ ରଖିଥିଲୁ। ସେ ସେମିତି କିଛି ଯେ ଆଗରୁ ଶିଖିନଥିଲା ଯେ ତାକୁ ଇଣ୍ଡିଭିଜୁଆଲ୍ ରଖିଥିଲୁ, ସେମିତି ନାହିଁ। ଏପଟେ ହର୍ଡ଼ ଆମେ ବୁଲୁଥିଲେ। ଆଜି ହଠାତ୍ ଖବର ପାଇଲୁ ଯେ ଏଇଟା ବଣ ପଡ଼ିଛି, ଉଠି ପାରୁନି ବୋଲି ମାଖନା ହାତୀଟା। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆସିକି ତାକୁ ଟ୍ରିଟମେଣ୍ଟ ଆରମ୍ଭ କରିଛୁ। ଦେଖାଯାଉ କ'ଣ ହେଉଛି। ତ ଶୁଣ୍ଢ ଗୋଡ଼ ଫୋଡ଼ ସବୁ ହଲଉଛି, ଟିକେ ଟିକେ ରେସ୍ପଣ୍ଡ କରୁଛି। ତାପରେ ବ୍ଲଡ଼ ସାମ୍ପଲ୍ ଟେଷ୍ଟ ହେଲା ପରେ କ'ଣ ଆକ୍ଚୁଆଲି ତା'ର କଜ୍ ଅଫ୍ ଇଏ ସିକନେସ୍ ଜଣାପଡ଼ିବ। ଜଣାପଡ଼ିଲା ପରେ ଟ୍ରିଟମେଣ୍ଟଟା ସେଇ ଲାଇନ୍ରେ ହେବ।
ମେଡ଼ିକାଲ କେତେଟା ଟିମ୍ ସାର୍ ଏଠିକି ଆପଣ ଆସିଛନ୍ତି?
ଆମର ନନ୍ଦନକାନନରୁ ପୁରା ଟିମ୍ ଆସିଛନ୍ତି ଆଉ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥରୁ ବି ଟିମ୍ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ। ପହଞ୍ଚିଲା ପରେ ସେମାନେ ବ୍ଲଡ଼ ଟେଷ୍ଟ ସାମ୍ପଲ୍ ଯିବ, ତାପରେ କ'ଣ କ'ଣ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାପରେ ଯାଇକି ଆମେ ଦେଖିବୁ।
ହାତୀର କିଛି ଇଞ୍ଜୁରି ସାର୍ ହେଇଛି କିଛି?
ନାଇଁ, ଇଞ୍ଜୁରି କିଛି ଏ ଏକ୍ସଟର୍ନାଲ୍ ଇଞ୍ଜୁରି କି ବ୍ଲିଡ଼ିଂ କିଛି ଜଣାପଡ଼ୁନି, ସେମିତି କିଛି ନାହିଁ।
ବ୍ଲିଡ଼ିଂ କିଛି?
ସେ ଉଠି ପାରୁନି, ମାନେ ମୁଣ୍ଡ ଶୁଣ୍ଡ ସବୁ ହଲଉଛି, କିନ୍ତୁ ତାର ଷ୍ଟ୍ରେନ୍ଥ ସେ ଉଠି ପାରୁନି। କିନ୍ତୁ ହେଲ୍ଦି ଅଛି ହାତୀ, ସେମିତି କିଛି ଦୁର୍ବଳ ବି ନାହିଁ।
ସାର୍, ଏ ଯେଉଁ 20 ବର୍ଷର ହାତୀ କଥା କୁହାଯାଉଛି, ଇଏ ଗୋଠରେ ଥିଲା ନା ମାଖନା ବୋଲି ଅଲଗା ଥିଲା ଇଏ?
ଇଏ ମାଖନାଟା ସାଧାରଣତଃ ଏମାନେ ମାଖନା ମାନେ ସେମାନେ ସଲିଟାରୀ ବୁଲନ୍ତି, ସେମାନେ ଗୋଠରେ ରୁହନ୍ତିନି।
ଆଚ୍ଛା, ତ ବର୍ତ୍ତମାନ ହାତୀର ଆପଣ ଦେଖୁଛନ୍ତି ସିଧାସଳଖ ତାର ଟ୍ରିଟମେଣ୍ଟ ଚାଲିଛି। ଘଟଣାସ୍ଥଳରେ ବନ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଏଥିପାଇଁ କି ୱାଇଲ୍ଡ ଲାଇଫ୍ର ଟିମ୍ ଏବଂ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ଅଛନ୍ତି। ନନ୍ଦନକାନନରୁ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ବର୍ତ୍ତମାନ ଲାଗିଛନ୍ତି ଯେ ଜାଣିବା ପାଇଁ ପ୍ରକୃତରେ ହାତୀ ସହିତ କ'ଣ ଘଟିଛି ଏବଂ ହାତୀର ବ୍ଲଡ଼ ସାମ୍ପୁଲ ଟେଷ୍ଟ କରିବା ସହିତ ତାକୁ ବିଭିନ୍ନ ପ୍ରକାର ଇଞ୍ଜେକ୍ସନଠୁ ଆରମ୍ଭ କରି ସାଲାଇନ୍ ପର୍ଯ୍ୟନ୍ତ ଦିଆଯାଇଛି। ତେବେ ହାତୀ କେତେ ଶୀଘ୍ର ସୁସ୍ଥ ହେଉଛି ତାପରେ ସମସ୍ତଙ୍କ ନଜର ରହିବ ଏବଂ ହାତୀ କେମିତି ସୁସ୍ଥ ହୋଇ ପୁଣି ଥରେ ଜଙ୍ଗଲକୁ ଫେରିଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।